ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୋର ସମସ୍ତ ବନ୍ଧୁମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଈଶ୍ୱର ଆପଣମାନଙ୍କର ସମସ୍ତ ଆଶା ଆକାଂକ୍ଷାକୁ ପୂରଣ କରନ୍ତୁ। ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି, କଣ୍ଟ୍ରାକ୍ଟ ଟିଚର 2021ର ଗତକାଲି TGT PCM ଆଶାୟୀମାନେ ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରିସାରିଛନ୍ତି ଏବଂ ଏହାପରେ ପାଳି CBZ ଏବଂ ତାପରେ ପରେ TGT arts. TGT ଆର୍ଟ୍ସର ରେଜଲ୍ଟ 20 ତାରିଖ ସନ୍ଧ୍ୟାବେଳେ ଆସିବାର ସମ୍ଭାବନା ଅଛି। ଏବଂ ମୋର ଏଇ ଭିଡ଼ିଓଟି କରିବାର ଅଭିପ୍ରାୟ ଏହିକି ଯେ ଗତକାଲି PCM ପିଲାମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ କିଛିଟା ପ୍ରୋବ୍ଲେମ୍ ଫେସ୍ କରିଥିଲେ ଡିଓଙ୍କ ଦ୍ୱାରା, ଯାହା ପାଇଁ ସେମାନେ ଟିକେ ଭେରିଫିକେସନ୍ ସେଣ୍ଟରରେ ବ୍ୟସ୍ତ ହୋଇପଡ଼ିଥିଲେ। ଏ ଭିଡ଼ିଓଟି CBZ ଏବଂ TGT arts ପିଲାମାନଙ୍କ ପାଇଁ ଉପାଦେୟ ହେବ ବୋଲି ମୋର ଆଶା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କର ସାହାଯ୍ୟ ସହଯୋଗ ମୋର ଏକାନ୍ତ କାମ୍ୟ, ଯାହାଫଳରେ ମୋ ଚ୍ୟାନେଲଟି ଆଗକୁ ବଢ଼ିବାରେ ସହାୟକ ହେବ ଏବଂ ଆପଣମାନଙ୍କର ଭଲ ପାଇବା ସ୍ନେହ ରହିଲେ ମୁଁ ଏପରି ଅନେକ ଏଜୁକେସନ୍ ରିଲେଟେଡ଼୍ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚାଇବାରେ ଉପକୃତ ହେବି। ଏବଂ ବନ୍ଧୁମାନେ ବା TGT ଆଶାୟୀମାନେ, ବର୍ତ୍ତମାନ ଆସନ୍ତୁ ଶୁଣିବା କ'ଣ କ'ଣ ଡକୁମେଣ୍ଟ ଗତକାଲି PCM ପିଲାମାନେ ନେଇନଥିଲେ, ଯାହାଫଳରେ ସେମାନେ ଭେରିଫିକେସନ୍ ସେଣ୍ଟରରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେ ସମସ୍ତ ବିଷୟରେ ଆମେ ବର୍ତ୍ତମାନ ଡିଟେଲ୍ସ ଆଲୋଚନା କରିବା। ଆଶାୟୀମାନେ, ପୁଣି ଥରେ ଆପଣମାନଙ୍କୁ କହିବି, ଆପଣମାନେ ମୋର ଗତ ଭିଡ଼ିଓଟିକି ଦେଖିକି ମୁଁ କ'ଣ କ'ଣ କହିଥିଲି, ଡକୁମେଣ୍ଟ ଦରକାର, ଆପଣମାନେ ଜାଣିସାରିଥିବେ ଏବଂ କେଉଁ ୱେରେ ନେବେ ମଧ୍ୟ କହିସାରିଛି। ଆଉ କେତେଟା ଡକୁମେଣ୍ଟସ୍ ଯିଏକି ପିଲାମାନେ ଜାଣିନାହାନ୍ତି, ହଠାତ୍ ସେଠାରେ DO ଅଫିସରେ ମେମ୍ବରମାନେ ଆଶାୟୀମାନଙ୍କୁ ମାଗୁଛନ୍ତି, ଯାହାଫଳରେ ପିଲାମାନେ ବ୍ୟତିବ୍ୟସ୍ତ ହୋଇକି ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଆଜି CBZ ଏବଂ TGT ଆର୍ଟ୍ସମାନଙ୍କ ପାଇଁ ଏଇ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜକୁ ସୁରକ୍ଷିତ ଭାବରେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଆନ୍ତୁ ଏବଂ ନିର୍ଦ୍ୱନ୍ଦ୍ୱରେ ଯାଆନ୍ତୁ ବୋଲି ମୋର ଆଶା। ବନ୍ଧୁମାନେ, ଗତକାଲି ଯେଉଁ TGT PCM ବାଲାଙ୍କର, PCM ଆଶାୟୀମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ସରିଯାଇଛି, ଯେଉଁଥିରେ କି ତିନୋଟି ନୂଆ ଡକୁମେଣ୍ଟ ଯେଉଁଟାକି ପିଲା ନେଉନାହାନ୍ତି। ପ୍ରଥମତଃ ମୁଁ କହିବି ଚେକ୍ ଲିଷ୍ଟ। ଚେକ୍ ଲିଷ୍ଟ ଗୋଟେ ଅଛି। ଆକ୍ଚୁଆଲି ସେମାନେ DSC office ସେଟା ନିଜେ ଦେଇକି ଚେକ୍ ଲିଷ୍ଟ ଠିକ୍ ମାରିବା କଥା, କିନ୍ତୁ ସେମାନେ ଯେଉଁ ମେମ୍ବରମାନେ ବସିଛନ୍ତି, ସେମାନେ ଆଶାୟୀକି କହୁଛନ୍ତି ଯେ ତମେମାନେ ନେଇକି ଆସିବ ସାଥିରେ, ଚେକ୍ ଲିଷ୍ଟ ଏଠାରେ ନାହିଁ। ସେଥିପାଇଁ ବନ୍ଧୁମାନେ, ଚେକ୍ ଲିଷ୍ଟ ଗୋଟେ ଗୋଟେ କି ଦୁଇ କପି ଜେରକ୍ସ କରି ନେଇଯାଇଥିବେ। ଏବଂ ତା ସହିତ ମୁଁ ଯେଉଁ କହୁଥିଲି ମ୍ୟାରେଜ୍ ବା ୱାନ୍ସ ବା ମ୍ୟାରେଜ୍ ସାର୍ଟିଫିକେଟ୍, ଆପଣ ମ୍ୟାରେଜ୍ କରିଛନ୍ତି କି ମ୍ୟାରେଜ୍ କରିନାହାନ୍ତି, ତା ବାବଦରେ ଗୋଟେ ଅଣ୍ଡରଟେକିଂ ଫର୍ମ ବା ମ୍ୟାରେଜ୍ ସାର୍ଟିଫିକେଟ୍ ନେଇକି ଯିବେ। ସବୁ ଫିଲ୍ଅପ୍ କରିବେ ଏବଂ ଅନମ୍ୟାରିଡ଼୍ ଜାଗାରେ ଠିକ୍ ମାରିବେ। ସେଇ ସାର୍ଟିଫିକେଟ୍ଟି ଦରକାର ହେଉଛି, ସମସ୍ତ DO ଅଫିସରେ ଏଟାକୁ ମାଗୁଛନ୍ତି। ବନ୍ଧୁମାନେ, ଆପଣମାନେ ତାର ମଧ୍ୟ ଜେରକ୍ସ ଗୋଟେ କରିକି ନେଇକି ଯିବେ। ସେଠି ଫିଲ୍ଅପ୍, ଆପଣ ଯଦି ମ୍ୟାରେଜ୍ କରୁଛନ୍ତି ତ ଏଟା କମ୍ପଲସରି, ମ୍ୟାରେଜ୍ ବି ନ କରିଛନ୍ତି ଆପଣମାନେ ନେଇକି ଯିବେ। ସବୁଟା ଡିଟେଲ୍ସ ଫିଲ୍ଅପ୍ କରିବେ ଏବଂ ଲାଷ୍ଟକୁ ଯେଉଁ ଅନମ୍ୟାରିଡ଼୍ ଅଛି ସେଇଟା ଟିକ୍ କରିକି ଆପଣମାନେ ସେଇଟାକୁ ଦେଇଦେବେ। ଆପଣଙ୍କର ଏଇଟା ଏକ୍ସଟ୍ରା ଡକୁମେଣ୍ଟ ସେମାନେ ମାଗୁଛନ୍ତି। ଏବଂ ଆଉ ଗୋଟେ ଡକୁମେଣ୍ଟ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଅଣ୍ଡରଟେକିଂ। ଗୋଟେ ଅଣ୍ଡରଟେକିଂ ଫର୍ମ ସେମାନେ ମାଗୁଛନ୍ତି ଯେ କ'ଣ ପାଇଁ ନା ଆପଣ ଯାହା ସବୁ ଦେଲେ, ଯେଉଁ ଡକୁମେଣ୍ଟ ଦେଲେ, ସେଇଟା ଆପଣଙ୍କର ଏବଂ ଆପଣ ଦେଇଥିବା ସମସ୍ତ ଡକୁମେଣ୍ଟ ପୁରା ଆଇନଗତ ସମ୍ମତ ଏବଂ ଆପଣ କୌଣସି ଫର୍ଜରୀ ନାହିଁ ବୋଲି ସେ ଅଣ୍ଡରଟେକିଂରେ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରି ସିଗ୍ନେଚର୍ କରି ସେଠାରେ ଡିପୋଜିଟ୍ କରିବେ। ବନ୍ଧୁମାନେ, ଆଶା କରେ ଆପଣମାନେ ବୁଝିପାରିଥିବେ। ପୁଣି ଥରେ ଆପଣମାନଙ୍କୁ କହିଦେଉଛି ତିନୋଟି ଏକ୍ସଟ୍ରା ଡକୁମେଣ୍ଟ କ'ଣ କ'ଣ ଆପଣମାନେ ନେଇକି ଯିବେ, ଯାହାଫଳରେ ଆପଣ ସେଠାରେ ହଡ଼ବଡ଼େଇବେ ନାହିଁ ବା ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ କି DO officer ମାନେ ଆପଣମାନଙ୍କୁ ଗାଳି କରିବେ ନାହିଁ। ପ୍ରଥମତଃ ମୁଁ କହିଲି ଚେକ୍ ଲିଷ୍ଟ। ଚେକ୍ ଲିଷ୍ଟର ଫର୍ମାଟ୍ ଯଦି DSC office ଛାଡ଼ିନି, ତାର ଫର୍ମାଟ୍ ଗୋଟେ ଆପଣମାନେ ଡାଉନଲୋଡ଼୍ ମିଳୁଛି, ମିଳିଯାଉଛି ଗ୍ରୁପ୍ରେ। ସେଇ ଫର୍ମାଟ୍ ଗୋଟେ ଡାଉନଲୋଡ଼୍ କରିବେ। ଫର୍ମାଟ୍ରେ ସମସ୍ତେ ଲେଖା ହେଇଥିବ କ'ଣ କ'ଣ ଡକୁମେଣ୍ଟ ଦରକାର। ରାଇଟ୍ ସାଇଡ଼୍ରେ ବ୍ଲାଙ୍କ ଥିବ। ଯେଉଁ ଅଫିସର ଆପଣଙ୍କ ସାର୍ଟିଫିକେଟ୍ ଯାଞ୍ଚ କରିବେ, ଆପଣ ଯଦି ସଠିକ୍ ସେଇ ଅପସନ୍ର ସଠିକ୍ ଡକୁମେଣ୍ଟ ଦେଇପାରୁଛନ୍ତି, ସେ ଅଫିସର ସେଠାରେ ଟିକ୍ ଚିହ୍ନ ମାରିବେ। ତାପରେ ବନ୍ଧୁମାନେ, ଯେତେବେଳେ ଆପଣମାନେ ସମସ୍ତ ଡକୁମେଣ୍ଟ ଦେଇସାରିବେ, ଆପଣମାନେ ସେଇଠି ଜାଣିପାରିବେ ଆପଣ ରିଜେକ୍ଟ ଲିଷ୍ଟରେ ଯାଉଛନ୍ତି କି ସିଲେକ୍ଟ ଲିଷ୍ଟରେ ଯାଉଛନ୍ତି। ଆପଣମାନେ ଅଫିସରମାନଙ୍କ ଦ୍ୱାରା ମରାହେଉଥିବା ଏ ଚେକ୍ ଲିଷ୍ଟ ସମସ୍ତ ରାଇଟ୍ ସାଇଡ଼୍ର ବ୍ଲାଙ୍କରେ ଯଦି ସେମାନେ ଟିକ୍ ବା ୟେସ୍ ୟେସ୍ ମାରିକି ଯାଆନ୍ତି, ସବୁ ଯେତିକି ଡକୁମେଣ୍ଟ ନେସେସରି ଡକୁମେଣ୍ଟ ଆପଣଙ୍କର ଦେଇଛନ୍ତି, ଯଦି ସବୁ ୟେସ୍ ମାରନ୍ତି, ଆପଣ ନିର୍ଦ୍ୱନ୍ଦ୍ୱରେ ଖୁସି ହେଇକି ଘରକୁ ଫେରିବେ, କାହିଁକିନା ଜାଣିଲେ ଯେ ଆପଣ ଏଲିଜିବଲ୍ ହେଇଗଲେ, ଡ୍ରାଫ୍ଟ ସିଲେକ୍ଟ ଲିଷ୍ଟରେ ଆପଣଙ୍କ ନାଁ ଆସିବାର ସମ୍ଭାବନା ଅଛି। ଆଉ ଯଦି କୌଣସି ଗୋଟେ ବ୍ଲାଙ୍କରେ ସେମାନେ ନୋ ଲେଖୁଛନ୍ତି ବା ଭୁଲ ଚିହ୍ନ ମାରୁଛନ୍ତି, ଆପଣମାନେ ସେଠାରେ ରିଜେକ୍ଟ ଲିଷ୍ଟ ଯିବାର ବହୁତ ସମ୍ଭାବନା ଅଛି। ତାକୁ ଏଡ଼ାଇବା ପାଇଁ ବନ୍ଧୁମାନେ, ଆପଣମାନଙ୍କୁ କହିବି, ଆପଣମାନେ ଯେଉଁଠି ସେମାନେ ନୋ ଲେଖିଲେ ବା ଛକି ଚିହ୍ନ ମାରିଲେ, ସେଇ ଡକୁମେଣ୍ଟଟିକି ଗୋଟେ ଅଣ୍ଡରଟେକିଂ ଲେଖିକି ଆସିବେ। ଗୋଟେ ଟାଇମ୍ କେତେ ଦିନ ସେମାନେ ଦେବେ, ସେଇ ଅନୁସାରେ ଆପଣ ସେତିକି ଟାଇମ୍ ଭିତରେ ସେ ଡକୁମେଣ୍ଟଟିକି ନେଇ ଡିପୋଜିଟ୍ କରିବେ। ୟାର କିଛି ବ୍ୟସ୍ତ ହେବାର ନାହିଁ। ଆପଣ ପୁଣି ଥରେ ଆପଣଙ୍କର ନାଁ ସିଲେକ୍ଟ ଲିଷ୍ଟରେ ଆସିଯିବ। ୟା ଦ୍ୱାରା କିଛି ବ୍ୟସ୍ତ ହେବାର ନାହିଁ। ଆପଣ ଯଦି ହଠାତ୍ କୌଣସି ଜିନିଷ ଛାଡ଼ି ଦେଇଛନ୍ତି କିମ୍ବା ଦେଇପାରୁନାହାନ୍ତି, କିଛି ବ୍ୟସ୍ତ ହେବାର ନାହିଁ। ଆପଣ ଗୋଟେ ଅଣ୍ଡରଟେକିଂ ସେଠି ଲେଖିଦେଇ ଆସିବେ ଯେ ମୁଁ ଏଇ ଭୁଲବଶତଃ ବା କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଏଇ ଡକୁମେଣ୍ଟଟି ଆଣିପାରି ନାହିଁ, ସେଥିପାଇଁ ମୁଁ ଅଣ୍ଡରଟେକିଂ ଲେଖିକି ଯାଉଛି। ଏଇ କିଛି ଦିନ ଭିତରେ ବା କେତେ ଦିନ ସେମାନେ ଟାଇମ୍ ଦେବେ, ସେଇ ଟାଇମ୍ ଭିତରେ ଆପଣ ଡିପୋଜିଟ୍ କରିଦେଲେ ଆପଣଙ୍କର ଆଉ କିଛି ଅସୁବିଧା ହେବନି। ଆଉ ଦ୍ୱିତୀୟ ମୁଁ କହିବି ମ୍ୟାରେଜ୍ ସାର୍ଟିଫିକେଟ୍। ଯେଉଁମାନେ ମ୍ୟାରେଜ୍ କରୁଛନ୍ତି, ସେମାନେ କମ୍ପଲସରି ଦେବେ। ଆଉ ଯେଉଁମାନେ ଅନମ୍ୟାରେଡ଼୍ ଅଛନ୍ତି, ସେମାନେ ମଧ୍ୟ ସେଇଟାକୁ ଫିଲ୍ଅପ୍ କରିବେ। ଅନମ୍ୟାରେଡ଼୍ ବକ୍ସରେ ଠିକ୍ ଚିହ୍ନ ମାରି ସେ ସାର୍ଟିଫିକେଟ୍ ସେମାନଙ୍କୁ ସେଠାରେ ଦଖଲ କରିବାକୁ ପଡ଼ିବ। ଏବଂ ତାପରେ ହେଉଛି ଆମର ଭଲ ଭାବରେ ମୁଁ କହିଥିଲି, ଦୁଇଟା ଡକୁମେଣ୍ଟ ଗଲା, ଗୋଟେ ହେଲା ଚେକ୍ ଲିଷ୍ଟ, ଆଉ ଗୋଟେ ହେଲା ମ୍ୟାରେଜ୍ ସାର୍ଟିଫିକେଟ୍, ଆଉ ଗୋଟେ ହେଉଛି ସେଇମାନେ ଆଉ ଗୋଟେ ହେଉଛି ଅଣ୍ଡରଟେକିଂ। ମୁଁ କହିଲି, ଆପଣମାନେ ଯେଉଁ ସବୁ ଡକୁମେଣ୍ଟ ଦେଉଛନ୍ତି ବା ଆପଣଙ୍କ ତଥ୍ୟ ସେଠାରେ ଉପସ୍ଥିତ କରୁଛନ୍ତି, ସେଇ ତଥ୍ୟ ଗୁଡ଼ିକୁ ସମ୍ପୂର୍ଣ୍ଣ ସଠିକ୍ ଏବଂ ନିର୍ଭୁଲ ଏବଂ କୌଣସି ଫର୍ଜରୀ କରିନାହାନ୍ତି ବୋଲି ଗୋଟେ ଅଣ୍ଡରଟେକିଂ ଫର୍ମ ଫିଲ୍ଅପ୍ କରିବେ। ସେ ଅଣ୍ଡରଟେକିଂ ଫର୍ମ ମଧ୍ୟ ଅନଲାଇନରେ ବା ମିଳିଯାଉଛି। ସେଇଟାକୁ ଡାଉନଲୋଡ଼୍ କରିବା, ପ୍ରିଣ୍ଟ ଆଉଟ୍ କାଢ଼ିକି ସେଇଟାକୁ ନେଇକି ଯିବେ। ଏଇସବୁ ଡକୁମେଣ୍ଟ ନେଇକି ଯିବେ, ଯାହାଫଳରେ ଆପଣମାନେ ଭେରିଫିକେସନ୍ ସ୍ଥାନରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆଉ ହଁ, ପାସପୋର୍ଟ ସାଇଜ୍ ଫଟୋ 3ରୁ 4 କପି ନେଇକି ଯାଇଥିବେ ସାଥିରେ। କହିହେଉନି କେତେବେଳେ କ'ଣ ସେମାନେ ମାଗି ଦେଇପାରନ୍ତି। 3ରୁ 4ଟା ନେଇଯାଇଥିଲେ ଆପଣମାନେ କିଛି ଅସୁବିଧା ହେବ ନାହିଁ। ଆଶା କରେ ବନ୍ଧୁମାନେ ଜାଣିପାରିଥିବେ ଏବଂ ଡକୁମେଣ୍ଟ ଭେରିଫିକେସନ୍ କ'ଣ କ'ଣ ଦରକାର। ଆପଣମାନେ ବିଶେଷ କରି CBZ ପିଲାମାନେ, ଆସନ୍ତାକାଲି ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି, ସେମାନଙ୍କ ପାଇଁ ନିଶ୍ଚିତ ମୋ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିଥିବ ବୋଲି ମୋର ଆଶା। ପୁଣି ଥରେ କହିବି, TGT arts ଯେଉଁମାନେ ଦୀର୍ଘ ଦିନ ହେଲା ତାଙ୍କର ସ୍କୋର କାର୍ଡ଼କୁ ଅପେକ୍ଷା କରି ରହିଛନ୍ତି ଏବଂ ବିଭିନ୍ନ ୱେରୁ ବା ଅନଅଫିସିଆଲ ୱେରୁ ସେମାନେ ସେମାନଙ୍କର ରେସ୍ପନ୍ସ କି ପାଇଯାଉଛନ୍ତି, ଚେକ୍ କରୁଛନ୍ତି। ମୁଁ ଆଉ ଗୋଟେ କଥା କହିବା ରଖିଦେବାକୁ ଚାହେଁ, ସେଇ ଆର୍ଟ୍ସ ପିଲାମାନଙ୍କ ପାଇଁ ଯେଉଁ ରେସ୍ପନ୍ସ କି ଆସିଛି, ସେଥିରେ ତ୍ରୁଟି ଦେଖାଦେଇଛି, ବଟ୍ କିଛି କ୍ୱେଶ୍ଚନ୍ର ଅପସନ୍ ମ୍ୟାଚ୍ କରୁନାହିଁ। ଦେଖିବେ ବନ୍ଧୁମାନେ, ନିଶ୍ଚିତ ସ୍କୋର କାର୍ଡ଼ DSE ଅଫିସରେ ଆସିସାରିଲା ପରେ ନିହାତି ଆପଣ ଯେଉଁ ରେସ୍ପନ୍ସ କିରେ ଚେକ୍ କରିକି ଆପଣଙ୍କର ମାର୍କ ଠିକ୍ କରିଛନ୍ତି, ସେଇଟା ଡିଫର୍ କରିବ। ହୁଏତ ବେଶୀ ଡିଫର୍ କରିନପାରେ, କିନ୍ତୁ କିଛି ପିଲାଙ୍କର ଡିଫର୍ କରିବ ବୋଲି ମୋର ଆଶା, କାହିଁକିନା ଏଇଟା ଗୋଟେ ଅନଅଫିସିଆଲ ୱେବସାଇଟ୍ ଏବଂ କିଛି ପ୍ରୋବ୍ଲେମ୍ ହେଇଥାଇପାରେ। ପିଲା ମଧ୍ୟ କହିଛନ୍ତି ଯେ ସେମାନଙ୍କର କିଛି ତ୍ରୁଟି ଦେଖାଦେଇଛି। Let's hope for the best. ଆଶାୟୀମାନେ, ଆପଣମାନଙ୍କୁ ଅଲ୍ the best. ପ୍ରଥମ କରି CBZ ପିଲାମାନେ ଆସନ୍ତାକାଲି ଭଲରେ ଯାଇକି ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ କରନ୍ତୁ। କେଉଁ କେଉଁ ଡକୁମେଣ୍ଟ ମୁଁ କହିଦେଇଛି, ସେଗୁଡ଼ାକୁ ପୁରା ରେଡ଼ି କରି ନେଇକି ଯିବେ। ଆଉ କିଛି ଟେନସନ୍ ନାହିଁ, ଆପଣମାନେ ବିନ୍ଦାସ ଯିବେ। ଆପଣଙ୍କର ଠିକ୍ ଟାଇମ୍ରେ, ହଁ, ଠିକ୍ ଟାଇମ୍ରେ ଯାଇ ପହଞ୍ଚିଯିବେ। 10ଟା ପୂର୍ବରୁ ଆପଣ ଯାଇକି DO ଅଫିସରେ ପହଞ୍ଚିଯିବେ। ତାପରେ ସେମାନେ ସେମାନଙ୍କର ସିରିଏଲ୍ ୱାଇଜ୍ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ। ଆଉ TGT arts, ମୁଁ ଆଶା କରୁଛି TGT arts ପିଲାମାନେ ୟା ପରେ 21 କି 22 ତାରିଖ ଭିତରେ ସେମାନଙ୍କୁ ମଧ୍ୟ ଡକାଯାଇପାରେ। ନିହାତି ରବିବାର ରାତି ସୁଦ୍ଧା ଆପଣମାନେ ରେଜଲ୍ଟ ପାଇଯିବେ ୱେବସାଇଟ୍ରେ। ରବିବାର ରାତି ସୁଦ୍ଧା ନହେଲେ ସୋମବାର ଦିନ ସିଓର, 100% ସିଓର ଆପଣମାନେ ଆପଣଙ୍କର ସ୍କୋର କାର୍ଡ଼ ପାଇଯିବେ ଏବଂ ସିଲେକ୍ଟେଡ଼ ଲିଷ୍ଟ ପାଇଯିବେ, ଯେଉଁମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଏଲିଜିବୁଲ୍। ରହିଲି ବନ୍ଧୁମାନେ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଆପଣମାନଙ୍କ ଭଲ ପାଇବା ସହଯୋଗ ରହିଲେ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଏଭଳି ଏଜୁକେସନ୍ ରିଲେଟେଡ଼୍ କିଛି ଇନଫର୍ମେସନ୍ ଆପଣମାନଙ୍କୁ ଯୋଗାଇବା ପାଇଁ ସବୁବେଳେ ପ୍ରସ୍ତୁତ ରହିବି। ବନ୍ଧୁମାନେ, ପୁଣି ଥରେ ଅନୁରୋଧ କରୁଛି, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ।